ବାପା ପୁଲିସ, ପୁଅ ଲୁଟେରା। ବ୍ୟାଙ୍କରୁ ଟଙ୍କା ଲୁଟ୍ କରି ଫେରାର ହେଉଥିବା ବେଳେ ପୁଲିସ ସହ ହେଉଥିଲା ଗୁଳି ବିନିମୟ। ଠିକ୍ ଏହି ସମୟରେ ଆହତ ହୋଇ ଧରାପଡ଼ିବା ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେମିତି ଥିଲା ପୁରା ଘଟଣାକ୍ରମ ଜାଣନ୍ତୁ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳର ଏହା ସବୁଠୁ ବଡ଼ ଲୁଟ୍ ଘଟଣା। ମିଶନ ରୋଡରେ ଥିବା ଆକ୍ସିସ୍ ବ୍ୟାଙ୍କରେ ମଙ୍ଗଳବାର ଦିନ 2ଟା 20 ମିନିଟ୍ ଜଣେ ଯୁବକ ହଠାତ୍ ବ୍ୟାଙ୍କ ଭିତରେ ପଶି ଆସିଲା। ହାତରେ ଥିଲା ବନ୍ଧୁକ। ବନ୍ଧୁକ ମୁନରେ ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେବା ପରେ ବାହାରକୁ ଆସି ଖସି ପଳାଇବାକୁ ଉଦ୍ୟମ କରିଥିଲା। ଆଉ ଏତିକି ବେଳେ ବାଟରେ ଛକି ରହିଥିଲା ପୁଲିସ। ପୁଲିସ ସହ ଚାଲିଲା ଗୁଳି ବିନିମୟ। ତଦନ୍ତ କରୁ କରୁ ଜଣାପଡ଼ିଲା ଯେ ପୁଲିସ ଗୁଳିରେ ଆହତ ହୋଇଥିବା ଲୁଟେରା ଆଉ କେହି ନୁହେଁ, ସୁନ୍ଦରଗଡ଼ ଥାନାରେ କାର୍ଯ୍ୟରତ ଏଏସ୍ଆଇ ମିତ୍ରଭାନୁ ନାୟକଙ୍କ ପୁଅ ଜୟଦେବ। ସବୁଠାରୁ ବଡ଼ କଥା ହେଲା, ସେ ବ୍ୟବହାର କରିଥିବା ପିସ୍ତଲ ତା ବାପାଙ୍କର। ପୁଲିସ ଲୁଟେରାକୁ କାବୁ କରିଛି, ତା ନିକଟରୁ ଲୁଟ୍ ଟଙ୍କା ଓ ବନ୍ଧୁକ ଜବତ କରିଛି। ମାତ୍ର ଏଯାଏଁ ସମ୍ପୃକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ନେଇ ଉଠିଛି ପ୍ରଶ୍ନ। ଏବେ ସୁନ୍ଦରଗଡ଼ ସହରରେ ଅନେକ ଅପରାଧ ଘଟାଉଛନ୍ତି ଯୁବପିଢ଼ି। ତାର ମୁଖ୍ୟ କାରଣ ହେଉଛି ସହରର ଧଳା ଜହର। ଧଳା ଜହର ମାୟାରେ ଯୁବକ ଏଭଳି ଅପରାଧ ଘଟାଉଛନ୍ତି। ଏହି ଲୁଟ୍ ଘଟଣା ପୁଲିସ ନିଷ୍କ୍ରିୟତାର ପ୍ରମାଣ ବୋଲି ଅଭିଯୋଗ ହୋଇଛି। ଲୁଟେରା ଜୟଦେବର ବାମ ଜଙ୍ଘରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ସେ ଏବେ ବୁର୍ଲାରେ ଚିକିତ୍ସିତ ହେଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ବାପା ବନ୍ଧୁକ ପୁଅ ପାଇଲା କେମିତି? ଲୁଟ୍ରେ ବ୍ୟବହୃତ ମିତ୍ରଭାନୁ ନାୟକଙ୍କ ବନ୍ଧୁକ ଲୁଟେରା ପୁଅ ହାତକୁ ଆସିଲା କେମିତି? ସଦର ଥାନାରେ ଡ୍ୟୁଟି ସମୟରେ ବାପା ଥିବା ବେଳେ ପୁଅ ବନ୍ଧୁକ ପାଇଲା କେଉଁଠୁ? ତାକୁ ନେଇ ସହର ସାରା ଖାଲି ପ୍ରଶ୍ନ ପରେ ପ୍ରଶ୍ନ। ସେପଟେ ଏସ୍ପି କହିଛନ୍ତି ଯେ ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ଘଟିଥିବା ବ୍ୟାଙ୍କ ଡକାୟତିଗୁଡ଼ିକରେ ପୁଲିସକୁ ଆଶାନୁରୂପ ସଫଳତା ମିଳୁନଥିଲା। ଏହି ଲୁଟ୍ ମାମଲାରେ କିନ୍ତୁ ପୁଲିସ ତୁରନ୍ତ ଲୁଟେରାକୁ କାବୁ କରିଥିଲା। ତେବେ ଲୁଟେରାକୁ କାବୁ କରି ପୁଲିସ ଏବେ ପ୍ରଶଂସା ସାଉଁଟୁଥିବା ବେଳେ ଲୁଟେରାଙ୍କ ହାତରେ ପୁଲିସର ବନ୍ଧୁକ ମିଳିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୁନ୍ଦରଗଡ଼ବାସୀ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।